ଶ୍ରୀଲଙ୍କା ପିନ୍ନାୱାଲାରେ ଜନ୍ମନେଲେ ଦୁଇ ଜାଆଁଳା ହାତୀ ଛୁଆ। 25 ବର୍ଷୀୟ ସୁରଙ୍ଗୀ ଜାଆଁଳା ଛୁଆ ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଛୁଆ ସୁସ୍ଥ ଅଛନ୍ତି। 1941ଠାରୁ ଶ୍ରୀଲଙ୍କାରେ ଏପରି ହାତୀ ଜାଆଁଳା ଜନ୍ମ ପ୍ରଥମ ଘଟଣା। ଜନ୍ମିତ ହାତୀଙ୍କଠାରୁ ଛୋଟ କିନ୍ତୁ ସୁସ୍ଥ ଅଛନ୍ତି ହାତୀ ଛୁଆ। 2009ରେ ସୁରଙ୍ଗୀ ହାତୀ ଶାବକ ଜନ୍ମ ଦେଇଥିଲା। କରୋନା କଟକଣା ପାଇଁ ଏବେ ପର୍ଯ୍ୟଟକଙ୍କୁ ହାତୀ ସଫାରି ବୁଲିବା ମନା ହୋଇଛି। ଶ୍ରୀଲଙ୍କାରେ 200 ପାଳିତ ହାତୀ ଥିବାବେଳେ ଜଙ୍ଗଲୀ ହାତୀ 7500 ରହିଛନ୍ତି। ବିଗତ 15 ବର୍ଷ ଭିତରେ ଜଙ୍ଗଲରୁ 40 ହାତୀ ଛୁଆଙ୍କୁ ଚୋରି କରାଯାଇଥିବା ସୂଚନା ମିଳିଛି।